ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟର ମିଷ୍ଟର ଶଙ୍କର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କର ଚ୍ୟାନେଲ ମିଷ୍ଟର ଶଙ୍କର। ଡେଫିନେଟ୍ ଭାବରେ ରଜ ଉପଲକ୍ଷେ ରିଲିଜ୍ ହେଉଥିବା ମୁଭି, ଯାହାର ଟାଇଟେଲ୍ ଅଛି ବୋଉ ବୁଟୁ ଭୂତ। ତ ଡେଫିନେଟ୍ ଭାବରେ ବୋଉ ବୁଟୁ ଭୂତ ମୁଭିର ଗୋଟେ ରୋମାଣ୍ଟିକ୍ ସଙ୍ଗ ରିଲିଜ୍ ହେଇଛି। ଅର୍ଚ୍ଚିତା ଏବଂ ବାବୁଶାନ୍ ମହାନ୍ତିଙ୍କର ବହୁତ ହାଇ ଲେବୁଲରେ ରୋମାନ୍ସ ହେଉଛି, ତାକୁ ନେଇକି ପୁରା ଭୟଙ୍କର ଲେବୁଲରେ ଦେଖେଇଛନ୍ତି, ଠିକ୍ ଅଛି ନା? ପାଣିରେ କୋଉ ଭଳିଆ ରୋମାନ୍ସ ଚାଲିଛି, ପୁରା ରୋମାଣ୍ଟିକ୍ ସଙ୍ଗ ଆଜ୍ଞା। ପୁରା ତୀକ୍ଷ୍ଣ ଭାବରେ ଅଭିନୟ କରିଛନ୍ତି ଦୁଇ ଦୁଇଟା ଦିଗ୍ଗଜ କଳାକାର ଓଡ଼ିଶାରେ, ଠିକ୍ ଅଛି ନା? ଏଇ ମୁଭିଟି ଯେବେ ବି ଆସିବ ନା, ଥିଏଟର ବ୍ଲାଷ୍ଟ କରିବ ଆଜ୍ଞା। ରଜରେ ଆସୁଛି, ରଜରେ ଏଇଭଳିଆ ଗୋଟେ ବ୍ଲାଷ୍ଟ କରିବ ସେଇ ଲେବୁଲରେ, ମାନେ ଏମିତି ବ୍ଲାଷ୍ଟ କରିବ ଯେ ପୁରା ଦହଲି ଯିବ ସାରା ଓଡ଼ିଶା, ଠିକ୍ ଅଛି ନା? ଧୀରେ ଧୀରେ ହଉ ପଛରେ ସାରା ସମଗ୍ର ଓଡ଼ିଶାକୁ ପୁରା କ୍ୟାପଚର କରିବ ଆଉ ଲୋକମାନଙ୍କୁ ଝୁମେଇବ, ହସେଇବ, କନ୍ଦେଇବ, ତା ସହିତ ଏକ୍ସାଇଟମେଣ୍ଟ କରିକି ପୁରା ଏଣ୍ଟରଟେନମେଣ୍ଟ କରିକି ଛାଡ଼ିବ ଥିଏଟର ବାହାରକୁ, ଠିକ୍ ଅଛି ନା? ଏଇ ଟାଇପ୍ର ମୁଭି ଆସୁଛି ଆମର ବୋଉ ବୁଟୁ ଭୂତ ମୁଭି, ଭୟଙ୍କର ଲେବୁଲରେ ଆଜ୍ଞା। ଯେମିତିକା ରୋମାନ୍ସ କରୁଛନ୍ତି ନା, ସବ୍ୟସଚୀ ନିଜେ ବି ଆଚମ୍ବିତ ହେଇଯିବେ ଯେ ଅର୍ଚ୍ଚିତା ଏଇଭଳିଆ ବି ମାନେ ଆକ୍ଟିଂ କରିପାରନ୍ତି ବୋଲି, ଠିକ୍ ଅଛି ନା? ତାଙ୍କର ଏଇ ମୁଭି ପ୍ରତି ଯୋଉ ଆକ୍ଟିଂଟା ଦେଖାଯାଉଛି ନା ହାଇ ଲେବୁଲରେ ଆଜ୍ଞା, ବହୁତ ଭଲ ଲାଗୁଛି, ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ଅର୍ଚ୍ଚିତାଙ୍କର ପ୍ରତ୍ୟେକଟି ଡାଇଲଗ ହଉ କି ପ୍ରତ୍ୟେକଟା ସିକ୍ୱେନ୍ସ ହଉ, ଠିକ୍ ଅଛି ନା, ଆଉ ପ୍ରତ୍ୟେକଟା ଜିନିଷ ହଉ, ଯାହାକୁ ଆପଣମାନେ ଦେଖିକି ନିହାତି ଭାବରେ ଏକ୍ସାଇଟମେଣ୍ଟ ତ ଏଇ ମୁଭି ପ୍ରତି ଆହୁରି ଭାରି ଭରକମ ହେଇଯିବେ, କାହିଁକି ନା ଅର୍ଚ୍ଚିତାଙ୍କର ସେଇ ପୋଟେନ୍ସିଆଲ ଅଛି। ଏଇ ମୁଭିରେ ସେ ପୋଟେନ୍ସିଆଲ ଦେଖେଇଛନ୍ତି ଯେ ତାଙ୍କର ପାୱାର କ'ଣ ଅଛି, ଠିକ୍ ଅଛି ନା? ତାଙ୍କର କ୍ୟାରେକ୍ଟରକୁ ସେ କୋଉ ଭଳିଆ ଜଷ୍ଟିଫାଇ କରିଛନ୍ତି ଏଇ ମୁଭିରେ, ଆପଣମାନେ ପ୍ରତ୍ୟେକଟି ଆଉଟପୁଟରେ ଅର୍ଚ୍ଚିତାଙ୍କର ଦେଖିବାକୁ ପାଇଯିବେ। ତା ସହିତ ବାବୁଶାନ୍ ମହାନ୍ତି ଅଛନ୍ତି ଆଜ୍ଞା, ଦିଗ୍ଗଜ କଳାକାର, ଠିକ୍ ଅଛି ନା? ସମସ୍ତେ ଓଡ଼ିଶାର ପ୍ରତ୍ୟେକଟି ଘରେ ଘରେ ପରିଚିତ ଆଉ ଘରେ ଘରେ ଲୋକମାନେ ତାଙ୍କୁ ଜାଣିଛନ୍ତି ବାବୁଶାନ୍ ମହାନ୍ତି, ଅର୍ଚ୍ଚିତାଙ୍କୁ। ତ ଡେଫିନେଟ୍ ଭାବରେ ତାଙ୍କର ରୋମାଣ୍ଟିକ୍ ସଙ୍ଗ ଯୋଉ ଆସିଛି ଅଦା ଲାଗେ ଆଜ୍ଞା, ଅଦା ଲାଗେ ତ ପୁରା ଅଦା ଲଗେଇ ହିଁ ଦେଲା, ଠିକ୍ ଅଛି ନା? ଅଦା ଲଗେଇକି ଛାଡ଼ିଦେଲା ଆଜ୍ଞା। ମାନେ ପାଣିରେ ଯିଏ ଭିଜୁଛି ସିଏ ଓଦା ହଉଛି, ହେଲେ ବିନା ପାଣିରେ ଖରା ଦିନରେ ବି ଓଦା ହେଇଯାଉଛନ୍ତି ଆଜ୍ଞା। ଏଇଭଳିଆ ଗୀତ ବହୁତ ବଢ଼ିଆ ଲାଗିଲା, ବହୁତ ସେଣ୍ଟେନ୍ସ ଭଲ ବାକ୍ୟରେ ବନେଇଛନ୍ତି, ଗୀତଟିକୁ ଗାଇଛନ୍ତି ମଧ୍ୟ ବାବୁଶାନ୍ ମହାନ୍ତି। ମୋର ଏଇ ମେନ୍ ଟପିକରେ ରହିଲା ଏଇ ଭିଡ଼ିଓ ମାଧ୍ୟମରେ ଯେ ଯୋଉ ଭଳିଆ ରୋମାନ୍ସଟା କରିଛନ୍ତି ଆମର ବାବୁଶାନ୍ ମହାନ୍ତି ଆଉ ଅର୍ଚ୍ଚିତା, ଡେଫିନେଟଲି ଭାବରେ ସବ୍ୟସଚୀ ବି ଆଚମ୍ବିତ ହେଇଯିବେ, ଠିକ୍ ଅଛି ନା? ସେ ଆଶ୍ଚର୍ଯ୍ୟ ହେଇସାରିବେଣି ଏ ଭିଡ଼ିଓଟିକୁ ଦେଖିକି, ପ୍ରମୋ ଭିଡ଼ିଓଟିକୁ ଦେଖିକି, ଯୋଉ ହାର୍ଡ ଲେବୁଲରେ ସର୍ଟଟି ବାହାରିଛି। ତ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମଧ୍ୟ ଜଣାଇଦେବେ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିକି ଭିଡ଼ିଓ ଉପରେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତ ଟିଲ୍ ବାଏ ବାଏ, ଜୟ ଜଗନ୍ନାଥ।